You are watching ABS News Bulletin.
Sir, ବର୍ତ୍ତମାନ ତ ଏ ଯେଉଁ ପ୍ରବାସୀ ଓଡ଼ିଆ ଶ୍ରମିକ ସବୁ ଘର ଫେରନ୍ତା ଆସିଲାଣି, ତାଙ୍କର ଥଇଥାନ ପାଇଁ ବୌଦ୍ଧ ଜିଲ୍ଲା ଶ୍ରମ ବିଭାଗ ତରଫରୁ କ'ଣ କରାଯାଇଛି ଟିକେ କହିବେ?
ଆମେ ତ ଏପର୍ଯ୍ୟନ୍ତ କୌଣସି ରିପୋର୍ଟ ଆମର ହସ୍ତଗତ ହେଇନି। ତଥାପି ଆମେ ସଜାଗ ଅଛୁ। ଯଦି କୌଣସି ଶ୍ରମିକ ଆସନ୍ତି, ତାଙ୍କର ଥଇଥାନ ପାଇଁ ଆମର ବ୍ୟବସ୍ଥା କରାହେଇଛି ଜିଲ୍ଲା ପ୍ରଶାସନ ତରଫରୁ। ସେମାନଙ୍କୁ ନିଶ୍ଚିତ ଭାବେ ଥଇଥାନ କରାଯିବ।
ନାଇଁ, ମାନେ କେଉଁ ପ୍ରକାର ଥଇଥାନ କରାଯାଇଛି, ବ୍ୟବସ୍ଥା କରାଯାଇଛି?
ସରକାରଙ୍କର ତ RT-PCR test first compulsory ଅଛି। ଟେଷ୍ଟ ନହେଲେ ତ ସେମାନେ ଆସିପାରିବେ, ମାନେ ଏଣ୍ଟ୍ରି ନାହିଁ। ତେଣୁ ଯେହେତୁ ଆମର ହସ୍ତଗତ ହେଇନି, ତେଣୁ ସେଥିପାଇଁ କୌଣସି ଏପର୍ଯ୍ୟନ୍ତ ଆମର ତଥ୍ୟ ମିଳିପାରିନି।
ନାଇଁ, ଆର ବର୍ଷ ଏମିତି ସବୁ ପଞ୍ଚାୟତରେ ରହିବା ବ୍ୟବସ୍ଥା କରାଯାଇଥିଲା। ମାନେ ଏବେ ଏଇ ବର୍ଷ ଯଦି ଯେଉଁ ଆସୁଛନ୍ତି, ସେମାନେ ଆସିଲାଣି, ଷ୍ଟାର୍ଟ କଲେଣି ସେମାନେ ଆସିବା, ତାଙ୍କ ମାନେ ରହିବା ଟ୍ରିଟମେଣ୍ଟର କିଛି ବ୍ୟବସ୍ଥା ଶ୍ରମ ବିଭାଗ ତରଫରୁ କିଛି ହେଇଛି କି?
ଆମର ତ ଏପର୍ଯ୍ୟନ୍ତ ନିର୍ଦ୍ଦେଶ କିଛି ଆସିନି, କିନ୍ତୁ ବହୁତ ଶୀଘ୍ର ହେବ ବୋଲି ଆମେ ଶୁଣିବାକୁ ପାଇଛୁ। ଆସିଲା ପରେ ଆମେ ଯାହା ବି ହେବ ଜିଲ୍ଲା ପ୍ରଶାସନ ଦ୍ୱାରା ସହଯୋଗ ନେଇକି ଆମେ କରିବୁ, ନିଶ୍ଚିତ ଭାବେ କରିବୁ।
ହେଲେ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ସୁଦ୍ଧା ଆପଣଙ୍କୁ କିଛି ମାନେ ଆଦେଶ ଦେଇନି, ଖବର ଦେଇନି?
ନାଇଁ, ଜିଲ୍ଲା ପ୍ରଶାସନ ତରଫରୁ ତ ସମସ୍ତ ବ୍ୟବସ୍ଥା ହେଇଛି।
କ'ଣ କ'ଣ ବ୍ୟବସ୍ଥା ଆଜ୍ଞା, ଟିକେ କହିବେ କ'ଣ କ'ଣ ବ୍ୟବସ୍ଥା ହେଇଛି?
କୋଭିଡ଼ ହସ୍ପିଟାଲ ଅଛି। ଯଦି RT-PCR ପ୍ରବାସୀ ଆସନ୍ତି, ତୁରନ୍ତ ତାଙ୍କୁ ସାଟେଲାଇଟ୍ ହସ୍ପିଟାଲରେ। ଆଉ ଆମ ଡିପାର୍ଟମେଣ୍ଟ ତରଫରୁ ଏପର୍ଯ୍ୟନ୍ତ କିଛି ଆସିନି, କିନ୍ତୁ ଆମେ ନଜରରେ ଅଛୁ, ଟ୍ରାକ୍ରେ ଅଛୁ। ଯେକୌଣସି ଯଦି ହସ୍ତଗତ ହୁଏ, ତୁରନ୍ତ ତାଙ୍କୁ ଆଣିକି କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖିବୁ।
କ୍ୱାରେଣ୍ଟାଇନ୍ ସେଣ୍ଟର କେଉଁଠି କେଉଁଠି ହେଇଛି ବର୍ତ୍ତମାନ?
ଟେମ୍ପୋରାରୀ ଯେଉଁ ଯେଉଁ ଜାଗାରେ ପ୍ରଶାସନର ହେଇଛି, ସେଇ ଜାଗାମାନଙ୍କରେ ରଖା।